ସେ ଜଷ୍ଟ ଖାଇକି ଆସିଛି। ତାପରେ ତାକୁ ଖେଳିବାକୁ ସେ ଗଲା ଖେଳିବାକୁ। ତାପରେ ସେଇଠୁ ତାକୁ ଖେଳିକି ଧଇଁ ସଇଁ ହେଇକି ଯାଇଥିଲା ପାଣି ପିଇବାକୁ। ତାପରେ ତାର ବାତ ଉଠେଇଲା। ବାତ ଉଠେଇଲାରୁ ତାର ଅବାଗିଆ ଲାଗିଲା, ସେ ସେଇଠି ପଇଲା। ତାପରେ ସେ ବାନ୍ତି କଲା। ତାପରେ ସାର୍ ହେରିକା ତାକୁ ଆଣିକି ଆଇଲେ। ଆଉ କିଛି ଜାଣିନାହିଁ।
ନାଁ ହେଲା ଶଙ୍କର୍ଷଣ ସାତ ମହାପାତ୍ର। ମୋର ପୁତୁରା କିଛି ନଥିଲା। ସୁରକ୍ଷାରେ ଛୁଆ ଆମର ସ୍କୁଲକୁ ଯାଏ, ସୁରକ୍ଷାରେ ସ୍କୁଲକୁ ବି ଫେରେ। କିନ୍ତୁ ଆଗରୁ ଏମିତି ଧର ଛୁଆ ଦୁର୍ବଳରୁ କିଛି ହେଇପାରେ, କିନ୍ତୁ ତାର ବହୁତ ସୁରକ୍ଷାରେ ଯାଏ, ସୁରକ୍ଷାରେ ଆସେ। କିନ୍ତୁ ଏଇ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଖାଇଲା ପରେ କିନ୍ତୁ ମୁଁ ଯେତେବେଳେ ଖବର ଶୁଣିଲି ଯେ ଛୁଆ ସିରିୟସ୍, ମୋ କତିକି ଫୋନ୍ କଲା। ଫୋନ୍ କଲା ପରେ ମୁଁ ଜାଣିଲି ଯେ ଛୁଆ ସିରିୟସ୍ ବୋଲି। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଏ ଘଟଣା ଶୁଣୁଛି। ଆଉ କ'ଣ ବାତ ଫାତ ବୋଲି ମୁଁ କିଛି ସେ ବାବଦରେ ଜାଣିନାହିଁ, କିନ୍ତୁ ମୁଁ ଶୁଣିଥିଲି ଯେ ତାର କିଛି ଅଛି, ସେ ମେଡ଼ିସିନ ଖାଉଥିଲା ବୋଲି। କିନ୍ତୁ ମୋ ବଡ଼ ଭାଇ ଆଉ ଘଣ୍ଟା ପରେ ଆସିଲେ ସେ କହିବ।
ମୁଁ ଭୁବନ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ତ ପିଲାଟି ହଠାତ୍ ପାଣି ପିଇଲା ସମୟରେ ହଠାତ୍ ସେ କାଶ ହେଲା। କାଶ ହେଲା ବେଳକୁ ପିଲାଟି ବାନ୍ତି କରିଦେଲା। ବାନ୍ତି କଲା ବେଳକୁ ପିଲା କହିଲେ, ସାର୍, ସେ ବାନ୍ତି କଲାଣି କ'ଣ? ମୁଁ କହିଲି, କ'ଣ ହେଲା ବାବା? ଦେଖିଲା ତା ଦେହ ହାତ ଥରୁଛି ସାର୍ ମୋର। ତାପରେ ମୁଁ ଆଉ ଜଣେ ସାର୍ଙ୍କୁ ଡାକିଲି। ମୁଁ, ସାର୍, ଟିକେ ପିଲାଟାକୁ ଥରୁଛି, ଦେଖିବା ଟିକେ। ଦେଖିଲା ସେ ଜୋରରେ ମାନେ ଥରିଲା ଭଳିଆ ହେଲା। ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ଆମ୍ବୁଲାନ୍ସ ମାନେ ଗାଡ଼ି ଷ୍ଟାର୍ଟ କରିକି ଦୌଡ଼ିକି ପଳେଇ ଆସିଲୁ। ଇମିଡ଼ିଏଟଲି ନେଇକି ପଳେଇ ଆସିଲୁ। ତାକୁ ଡକ୍ଟର ତାକୁ ଏଠି ଟ୍ରିଟମେଣ୍ଟ କରୁଛନ୍ତି ଆଜ୍ଞା। ହେଇନି ଆଗରୁ କେବେ, କିନ୍ତୁ ହଠାତ୍ ମାନେ କାଶ ଉଠିଲା ପରେ ତା ଯାହାଦ୍ୱାରା କି ପିଲାଟି ମାନେ ଥରିବାକୁ ଲାଗିଲା, ଯେଉଁଟାକି ଅନ୍ୟ ପିଲାମାନେ ସୁସ୍ଥ ଅଛନ୍ତି ଆଜ୍ଞା ସମସ୍ତେ।
ଆକ୍ଚୁଆଲି ପିଲାଟାର ତ ଡକ୍ଟରଙ୍କ କହିବା ଅନୁସାରେ ତାର ଫିଟ୍ସ ଥିଲା ଆଗରୁ, ତ ଫିଟ୍ସ ପାଇଁ ଏମିତି କାଜୁଆଲିଟି ହେଇଛି ଯେତେ ଯାହା ଡକ୍ଟରଙ୍କ କହିବା କଥା। ଡକ୍ଟର ସେଟା ଲେଖି ବି ଦେଇଛନ୍ତି, ସାର୍ଟିଫାଇ କରିଦେଇଛନ୍ତି। ଆଡ଼ମିସନ୍ ସମୟରେ ତ ସେମିତି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ଆଲାଉ କରିନାହିଁ କି ଆମେ ଗୋଟେ ବି ଟଙ୍କା ପିଲାଙ୍କଠୁ କଲେକ୍ସନ୍ କରୁନାହୁଁ। ଆମେ ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ଆଡ଼ମିସନ୍ କରୁଛୁ। ସେଇଟା ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଯଦି ସେମିତି କିଛି ପ୍ରୋଭିଜନ୍ ଥାଏ, ନିଶ୍ଚୟ ଆମେ ନିଜର ଲାଷ୍ଟ ମୋମେଣ୍ଟ ଯାଏଁ ଟ୍ରାଏ କରିବୁ କି ପିଲାଟା ଯେମିତି ବା ପିଲାର ପ୍ୟାରେଣ୍ଟସ୍ ଯେମିତି ସାହାଯ୍ୟ ପାଆନ୍ତୁ।